ଗ୍ରାମରେ ଧୁମଧାମରେ ପାଳିତ ହୋଇଯାଇଛି ପରାୟଣ ପାଠ ଉତ୍ସବ। ଏହି ଉତ୍ସବ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଗ୍ରାମରେ ଅନୁଷ୍ଠାନ ତଥା ରୀତିନୀତି ଅନୁସାରେ ଗ୍ରାମବାସୀମାନେ ପାଳନ କରୁଥିବା ଦେଖିବାକୁ ମିଳିଛି। ତେବେ ଚଳିତ ବର୍ଷ କରୋନାକୁ ଆଖି ଆଗରେ ରଖି ପୂଜାର୍ଚ୍ଚନା କରାଯାଇଛି। ଠାକୁରଙ୍କୁ ପୂଜାର୍ଚ୍ଚନା ସହ ଗ୍ରାମ ପରିକ୍ରମା କରାଯାଇଥିଲା।
ଆମର ବର୍ତ୍ତମାନ 27 ବର୍ଷ ରାମଚନ୍ଦ୍ର ମାସ ହେଲାଣି। ମାନସର ଏକ ମାସ ପୂର୍ବରୁ ଆମର ମାଟି ପୂଜା ହୁଏ। ପୂଜା ହୋଇ ତା ଗ୍ରାମ ପରିକ୍ରମା କରେ। ତାପରେ ମାଟିରେ ଶିଳ୍ପୀ ମୂର୍ତ୍ତି ଗଠନ କରନ୍ତି। 9 ଦିନ ପୂର୍ବରୁ ପ୍ରଥମ ଦିନ ଆମର ଅଙ୍କୁରାରୋପଣ ଅଧିବାସ କରାଯାଏ। ତୀର୍ଥ ଆବାହନ ଜଳଯାତ୍ରା ହୁଏ। ପ୍ରଥମ ଦିନ ଠାକୁରଙ୍କ ପ୍ରାଣ ପ୍ରତିଷ୍ଠା ଏବଂ ଚକ୍ଷୁ ଖୋଲାଯାଏ। ତାପରେ ଦୈନିକ ସକାଳ 6ଟାରେ ସୂର୍ଯ୍ୟ ପୂଜା ଆରମ୍ଭ ହୁଏ। ଦୈନିକ ସକାଳ 6ଟାରେ ସୂର୍ଯ୍ୟ ପୂଜା ଆରମ୍ଭ ହୁଏ। ତାହା 2 ଘଣ୍ଟା ବ୍ୟାପିଯାଏ 8ଟା ଯାଏଁ। 8ଟା ବେଳୁ ତା ଭିତରେ ଆମର ବ୍ୟାସ ମହାରାଜ ପାରାୟଣ ଆରମ୍ଭ କରନ୍ତି। ପାରାୟଣ ବିଶ୍ରାମ ହେଲା ପରେ, ମଧ୍ୟାହ୍ନ ବିଶ୍ରାମ ପରେ ଆମର ପୂଜା 10ଟା ବେଳେ ଆରମ୍ଭ ହୁଏ। ପୂଜା ହୋମ 12ଟା ବେଳେ ତୁଟେ। ତାପରେ ଆମର ସନ୍ଧ୍ୟା ସମୟରେ ସନ୍ଧ୍ୟା 6ଟାରେ ଆଳତି କରାଯାଏ ଏବଂ ଭକ୍ତମାନେ ଯେଉଁ ଭୋଗ ଆଣନ୍ତି ପୂଜା କରାଯାଏ। ତାପରେ ଭଜନ କୀର୍ତ୍ତନ ଅପରାହ୍ନ 4ଟାରେ ହୁଏ। ସନ୍ଧ୍ୟା 6ଟାରେ ଆଳତି ହେବା ପରେ ଆମର ପୂଜା କରିବା ପରେ ବ୍ୟାସ ମହାରାଜ ଆସନ୍ତି। 7ଟାରେ ତାଙ୍କ ବ୍ୟାସ ସୂଚନା ଏବଂ ହନୁମାନ ଚାଳିଶା ପାଠ କରନ୍ତି ଏବଂ ରାତି 8ଟାରେ ଆମର ପ୍ରବଚନ କାର୍ଯ୍ୟ ଆରମ୍ଭ ହୁଏ। 10:30 ବେଳକୁ ପ୍ରବଚନ ବନ୍ଦ ହୁଏ ଏବଂ ଠାକୁର ବିଶ୍ରାମ ହୁଏ।
ଏ ଗାଁରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଏ ଅନୁଷ୍ଠାନଟି ଅଭିପ୍ରେତ। ସମସ୍ତେ ସହୃଦୟତାର ସହିତ ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ଏ ମଞ୍ଚକୁ ଆସନ୍ତି। ବ୍ୟାସଜୀ ମହାରାଜ ଏବଂ ପ୍ରବଚକମାନେ ବିଭିନ୍ନ ଉପଦେଶାତ୍ମକ ଆଶୀର୍ବଚନ ଏଠାରେ ପ୍ରଦାନ କରୁଥିବାରୁ ଆମେ ସମସ୍ତେ ଉତ୍ଫୁଲ୍ଲିତ ହେଉ ଏବଂ ତାଙ୍କର ଗୁଣାବଳୀକି ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଚେଷ୍ଟା କରୁ।
ଏ 27 ବର୍ଷ ହେଲାଣି ଏହି ରାମଚରିତ ମାନସ ଏ ଗାଁରେ ଆୟୋଜିତ ହୋଇ ଆସୁଛି। ବିଶେଷ କରିକି ଦିବ୍ୟ ଜୀବନ ସଂଘ ଏବଂ ଗ୍ରାମବାସୀଙ୍କର ସମବେତ ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠାନ ଏ ଦୀର୍ଘ 27 ବର୍ଷ ହେଲା ଅନୁଷ୍ଠିତ ହୋଇ ଆସୁଛି। ପ୍ରଥମ ହେଲା ଗୋଟିଏ ବିଭାଗ ହେଉଛି ପାରାୟଣ ବିଭାଗ, ତାପରେ ହୋମ, ତାପରେ ପ୍ରବଚନ। ଏଭଳି ତିନି ପ୍ରକାରର ବିଭାଗରେ ଆମେ ତାକୁ ଭାଗ ବାଣ୍ଟିକି ଏ କାର୍ଯ୍ୟକ୍ରମ କରୁ।
ଦୈନନ୍ଦିନ ନୀତିକାନ୍ତିରେ ଠାକୁରଙ୍କ ପୂଜା କରେ। ଆଉ ଭୋର 4ଟାରେ ଆସେ, ମଙ୍ଗଳ ଆଳତି, ପୂଜାପୂଜି, ଦେବନୀତି ଠିକ୍ରେ କରିବା କଥା କରୁ। ଆଉ ସକାଳେ ବାଳଭୋଗ, ଦ୍ୱିପହରେ ପୂଜା ଶଙ୍ଖୁରି ଭୋଗ, ସନ୍ଧ୍ୟାବେଳେ ଆଳତି, ପୂଜା, ଧୂପ, ରାତିରେ ବି ବିଶ୍ରାମ ଆଳତି, ଭୋଗରାଗ କରାଯାଏ। ଠାକୁରଙ୍କ ନୀତିକାନ୍ତି ଏହି ଭାବରେ କରାଯାଏ।
ଖୋର୍ଦ୍ଧାରୁ ଅଖିଳ ସୁନ୍ଦରାୟଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।